Hello everyone, good evening. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମଙ୍ଗଳବାର। ହଁ, ମଙ୍ଗଳବାର ଆଜି। ଏବେ ସନ୍ଧ୍ୟା 5:30 ହେଇଗଲାଣି। ଦିନ ବହୁତ ଅଛି, ଖରା ଅଛି, ସନ୍ଧ୍ୟା ହେଇନି। ଆଉ 2 ଦିନ ହେଲା ତ ମୁଁ ବ୍ଲଗ୍ ବନେଇ ନାହିଁ। କାଲି ଯାଇଥିଲି, ଲାଇଭ୍ ଆସିଥିଲି କାଲି ବାସ୍। ଆଉ ତା ଆଗ ଦିନ ବି କିଛି ବ୍ଲଗ୍ ବନେଇ ନାହିଁ। ଦେହ ଭଲ ନଥିବାରୁ ରେଷ୍ଟ ନେଲି ପୁରା 2 ଦିନ। ତ ଭାବିଲି ଆଜି ବନେଇଦିଏ, ଛୋଟ ବ୍ଲଗ୍ଟେ ହଉ ପଛେ ଆଜି ଗୋଟେ ବ୍ଲଗ୍ ବନେଇଦିଏ। ବହୁତ ଜଣ ମେସେଜ୍ କରୁଛନ୍ତି, ଦିଦି ବ୍ଲଗ୍ ଆସିବ ନା ନାହିଁ, ଆସିବ ନା ନାହିଁ, କେତେବେଳେ ଆସିବ? ଆଉ ତ ଫାଇନାଲି ମୁଁ ଆଜି ବ୍ଲଗ୍ ବନାଉଛି, ଷ୍ଟାର୍ଟ କରୁଛି ଗୋଟେ। ଆଉ ହେଉଛି ଏବେ ତ ସନ୍ଧ୍ୟା ହେଇଗଲାଣି, ବେଶୀ କିଛି କାମ ମାନେ ସନ୍ଧ୍ୟାବେଳର କାମ ସବୁ ଷ୍ଟାର୍ଟ ହେବ। ସକାଳର କାମ ତ ସେମିତି କିଛି ନାହିଁ। ମୁଁ ରୋଷେଇ ବି ଲଞ୍ଚରେ ଆଜି ମାନେ 2 ଦିନ ହେଲା କରିପାରୁନି। ଏମିତି ଅଳ୍ପ ଟିକେ ଟିକେ କରିକି ଯାହା ବି ଅଛି ଖାଇଦେଉଛୁ। ହଜବେଣ୍ଡଙ୍କୁ କିନ୍ତୁ ଲଞ୍ଚ ଦେଇଦେଉଛି, କାହିଁକିନା ସିଏ ତ ବାହାରେ ଆଉ ଦିନରେ କିଛି ଖାଇପାରିବେନି, ବାହାରେ ଖାଇପାରିବେନି। ତ ସେଥିପାଇଁ ମଷ୍ଟ ଦେବା ତାଙ୍କ ପାଇଁ ମୁଁ ସକାଳୁ ଉଠିକି କରିଦେଉଛି ତାଙ୍କ ପାଇଁ। ତାପରେ ଯାହା ବି ରହୁଛି ଆଉ ଖରାବେଳେ ଅଳ୍ପ କିଛି କରିକି ସବୁ ଆଡ଼ଜଷ୍ଟ କରିଦେଉଛି। ରୋଷେଇବାସ ମୁଁ ଏବେ ବେଶୀ କରିପାରୁନି, ମାନେ ଦେହ ଭଲ ନଥିବାରୁ ମୁଁ ଠିଆ ହେଇ କରିପାରୁନି, ସେଥିପାଇଁ। ଆଉ ମାମାଲିର କ୍ଲାସ୍ ଚାଲିଛି। ଆଉ ମୁଁ ଏବେ ଭାବିଛି କିଛି ଗୋଟେ କ'ଣ ବନେଇକି ଖାଇବି। ବନେଇ ମାନେ ବେଶୀ କିଛି ହେଭି ନୁହଁ, ହାଲକା ହାଲକା ଉପରେ ଖାଇବି। ଇଚ୍ଛା ହେଉନି ଖାଇବା ପାଇଁ, ବଟ୍ ଖାଇବି ଅଳ୍ପ ଟିକେ, କାହିଁକିନା ଭୋକ ବି ଲାଗିଲାଣି। ଆଉ ମୁଁ ଚୂଡ଼ା ଫ୍ରାଏ କରିବି ଏବେ। ଯେମିତି ମାର୍କେଟରେ ମିଳେନି ଚୂଡ଼ା ଫ୍ରାଏ, ଆଉ ତା ଦେହରେ ସବୁ ବାଦାମ, କାଜୁ, ନଡ଼ିଆ ଫଡ଼ିଆ ସବୁ ପଡ଼ିଥାଏ, ସେମିତି କରିକି ଫ୍ରାଏ କରିବି, ଘରେ କରିବି। ଆଉ ଯଦି ଆପଣମାନେ ଏମିତି କେବେ ତିଆରି କରିନାହାନ୍ତି, ତାହେଲେ ତିଆରି କରିବେ। ତ ଚାଲନ୍ତୁ କିଚେନକୁ ଯିବା, ମୁଁ ସେଇଟା ତିଆରି କରେ। ମୁଁ ସବୁ ରେଡ଼ି କରିଦିଏ, ତାପରେ ଆମେ ଆରମ୍ଭ କରିବା। ବୁବୁକୁ ପଠେଇଛି ଚୂଡ଼ା ଆଣିବା ପାଇଁ। ଚୂଡ଼ା ତ ଅଛି ମୋ ପାଖରେ, ବଟ୍ ଏଇ ମୋଟା ଚୂଡ଼ାଟା ଅଛି। ମୋଟା ଚୂଡ଼ାରେ ଭଲ ହେବନି, ତ ପତଳା ଚୂଡ଼ା ଆଣିବା ପାଇଁ ପଠେଇଛି। ଏଠି ବହୁତ ପତଳା ପୁରା, ମାନେ ଯେମିତି ପାଣିରେ ପକେଇଲା ମାନେ ସେ ଭିଜିକି ପୁରା ଭାତ ହେଇଯିବ, ସେମିତି ଚୂଡ଼ା ଏଠି ମିଳେ, ପ୍ୟାକେଟ୍ ଚୂଡ଼ା। ଆଉ ସେଇ ଚୂଡ଼ା ମୁଁ ଭାବିଲି ଅଧ କିଲୋ ଖଣ୍ଡେ ନେଇ ଆସିଲେ ସେଥିରେ ବନେଇକି ରଖିଦେବି। 4ଟା ବେଳେ କେତେବେଳେ କେତେବେଳେ ଇଚ୍ଛା ହେବ ଖାଇବା ପାଇଁ। ଏବେ ତ ଗରମ କମିଲାଣି, ଆଉ ବର୍ଷା ହେଇକି ଗୋଟେ ୱିକ୍ ହେଲା ବର୍ଷା ହେଇକି ଏଠି ଗରମ ଏତେ ନାହିଁ। ମୁଁ ଏଠି ଫ୍ୟାନ୍ ବନ୍ଦ କରି ବସିଛି ବୋଲି ଟିକେ ଗରମ ଲାଗୁଛି, ନହେଲେ ଫ୍ୟାନ୍ ଦେଇକି ରାତିରେ ଆମର ଏଠି ମାନେ କେତେ ଦିନ, ଗୋଟେ ୱିକ୍ ହେଇଗଲାଣି ଆମର ଏସି ଚାଲିନି। ମାନେ ବିଶ୍ୱାସ ମାନେ ଜାଣିପାରୁଥିବେ କେମିତି ଥଣ୍ଡା, ମାନେ ଗରମ ହେଉନି ଆଉ। ରାତିରେ ଥଣ୍ଡା ଲାଗୁଛି, ବେଳେବେଳେ ଫ୍ୟାନ୍ରେ ବି ଘୋଡ଼େଇ ଶୋଉଛୁ। ତ ପାଗ ମାନେ ୱେଦର ଚେଞ୍ଜ ହେଲାଣି ଏବେ, ଏଇ ଅଗଷ୍ଟ ଲାଷ୍ଟ ହେଇଗଲାଣି, ଏବେ ଚେଞ୍ଜ ହେବ। ସେପ୍ଟେମ୍ବରକୁ ଟିକେ ରହିବ ଭଲ, ନା ଗରମ ନା ଥଣ୍ଡା, ବହୁତ ଭଲ ପାଗ ରହିବ। ତାପରେ ଅକ୍ଟୋବର ଠାରୁ ଟିକେ ଟିକେ ଥଣ୍ଡା ପକାଇବା ଆରମ୍ଭ କରିଦେବ। ତ ଏଇ 6 ମାସ ଗରମ, 6 ମାସ ଥଣ୍ଡା ଦିଲ୍ଲୀରେ। ଆଉ ଚାଲନ୍ତୁ କିଚେନକୁ ଯିବା, ମୁଁ ଚା ବି କରିବି। ଚା ପିଇବା ପାଇଁ ଇଚ୍ଛା ହେଉଛି ଟିକେ, ମୁଣ୍ଡ ବିନ୍ଧୁଥିଲା ଆଜି। ଚା ପିଇବି, ତା ବନେଇବି। ତାପରେ ହେଉଛି ଚୂଡ଼ା ଭାଜି ପ୍ରଥମେ, ତାପରେ ଚା କରିବି। ଚୂଡ଼ା ସହିତ ଚା ଖାଇବା ମନ ହେଇଛି। ସେମିତିଆ ଚୂଡ଼ା ବି କରିକି ରଖିଦେଲେ ବି କେତେବେଳେ କେତେବେଳେ ଖାଇଲେ ଭଲ ଲାଗିବ। ତ ଅଧ କିଲୋ ଚୂଡ଼ାରେ ହିଁ ମୁଁ ତିଆରି କରିବି। ସବୁ ଜିନିଷ ଅଛି, ଖାଲି ଚୂଡ଼ାଟା ନଥିଲା। ତ ଚାଲନ୍ତୁ ଯିବା। ଆଉ ବହୁତ ଜଣ ପଚାରୁଥିଲେ, ଦିଦି ଦେହ କ'ଣ ହେଇଛି, ଦେହ କ'ଣ ହେଇଛି? ଆକ୍ଚୁଆଲି ମୁଁ ତ ଡକ୍ଟର ପାଖକୁ ଯାଇପାରୁନି, କାହିଁକିନା ଡକ୍ଟର ପାଖକୁ ଗଲା ମାନେ ସେ କରୋନା ଟେଷ୍ଟ କରିବେ। କିଛି ବି ହଉ ନ ହଉ, ଆଗେ କୌଣସି ଟେଷ୍ଟ, କୌଣସି ଚେକଅପ୍ କରିବା ପୂର୍ବରୁ ସେମାନେ ପ୍ରଥମେ କରୋନା ଟେଷ୍ଟ କରୁଛନ୍ତି। ତ ଡର ଲାଗୁଛି ଯିବା ପାଇଁ, ସେଥିପାଇଁ ମୁଁ ଯାଉନି। ମେଡ଼ିସିନ ଫେଡ଼ିସିନ ଖାଇକି ଯାହା ଟିକେ ଠିକ୍ କରୁଛି। ଆଉ ବଡି ବହୁତ ୱିକ୍ ଲାଗୁଛି, ତଥାପି ଚଳିବ। ଆଜି ଟିକେ ଭଲ ଲାଗୁଛି ଟିକେ, ମାନେ କାଲି ଟିକେ ଅଧିକା କଷ୍ଟ ହେଉଥିଲା। ଲାଇଭ୍ ଆସିଥିଲେ ଆପଣ ଜାଣିପାରୁଥିବେ, ବହୁତ ଜଲ୍ଦି ମୁଁ ମାନେ ପଳେଇଲି ଲାଇଭ୍ରୁ, ରହିଲିନି। ଆଉ ତ ସେଥିପାଇଁ ବହୁତ ୱିକ୍ ଅଛି ବଡି। ମୁଁ କ୍ୟାମେରା ବି ହୋଲ୍ଡ କରିପାରୁନି ଠିକ୍ସେ, ଏତେ ମାନେ ଏପଟ ସେପଟ କରୁଛି ଖାଲି ହାତ। ଆଉ କରୋନା ଟେଷ୍ଟ ପାଇଁ ହିଁ ମୁଁ ଯାଉନି ହସ୍ପିଟାଲ, ନହେଲେ ତ ମୁଁ ଯାଇସାରନ୍ତିନି, ବ୍ଲଡ଼ ଫ୍ଲଡ଼ ଚେକଅପ୍ କରି କରିସାରନ୍ତିନି। କ'ଣ ପାଇଁ ପେନ୍ ହେଉଛି ବଡି ଜୋରରେ, ଆଉ କିଛି ନୁହଁ। ଆଉ ମୁହଁ ବେଳେବେଳେ ବହୁତ ଜୋର ଫୁଲି ଯାଉଛି, ଥଣ୍ଡା ବହୁତ ଭିତରେ ଅଛି, ତ ସେଥିପାଇଁ। ଆଉ ବେଶୀ କିଛି ସିରିୟସ୍ ନୁହଁ, ସେ କରୋନା ପାଇଁ ଟେଷ୍ଟ କରିବା ପାଇଁ ମୁଁ ଯାଉନି, ବାକି ଆଉ କିଛି ନୁହଁ। ଦେଖାଯାଉ କ'ଣ ହେଉଛି। ମେଡ଼ିସିନ ଚାଲିଛି, ଭିଟାମିନ୍ ଟ୍ୟାବଲେଟ୍ ଖାଉଛି, ଆଣ୍ଟିବାୟୋଟିକ୍ ବି ଖାଉଛି, ସବୁ ଚାଲିଛି, ଦେଖାଯାଉ। ତ ଚାଲନ୍ତୁ କିଚେନକୁ ଯିବା, ମୁଁ ସବୁ କାମ ସାରେ, ତାପରେ ପରେ କଥା ହେଉଛି। ତ କିଚେନକୁ ଯିବା ପୂର୍ବରୁ ଭାବିଲି କାମଟା ଟିକେ ସାରିଦିଏ, କାହିଁକିନା କପଡ଼ା ଆମର ପଡ଼ିଛି 3-4 ଦିନ ହେଲାଣି। ମୋତେ ଗଣେଶ ପୂଜା ତା ଆଗରୁ ବି କପଡ଼ା ଅଛି, ମାନେ ସଫା କରିକି ରଖିଦେଉଛି ମୁଁ, ତାପରେ ଫୋଲ୍ଡ କରି ରଖିବା ପାଇଁ ମୋତେ ବହୁତ କଷ୍ଟ। ତାପରେ ବୁବୁ ତାର ସବୁ ଫୋଲ୍ଡ କରିଥିଲା, ତାକୁ ନେଇକି ମୁଁ ଯେଉଁଠି ଯାହା ରଖିବା କଥା ତାକୁ ବି ରଖିନାହିଁ। ଏ ବେଡ଼୍ଟା ବି 2 ଦିନ ହେଲା ଝଡ଼ା ନଥିଲା, କାହିଁକିନା ଏ ରୁମ୍ରେ ଶୋଉନି ବୁବୁ, ଆମେ କେହି ବି ଶୋଉନୁ ଏ ରୁମ୍ରେ, ତ ସେଥିପାଇଁ ଏ ବେଡ଼୍ଟା ବି ଟିକେ ଝଡ଼ାଝଡ଼ି ହେଇନଥିଲା। ଆଉ ଯେତିକି କାମ କରିଲା ଭଳିଆ ମାନେ କଲେ ହେବ, ସେତିକି କାମ ମୁଁ କରିପାରୁଥିଲି, ବାକି ଏକ୍ସଟ୍ରା କାମ ମୁଁ କିଛି କରୁନଥିଲି। ଆଉ ବୁବୁ ତାର କେତେବେଳେ କେମିତି ବେଡ଼୍ଟା ଝାଡ଼ିଦିଏ, ବଟ୍ ମୁଁ ଗୋଟେ ଦିନ କି 2 ଦିନ ହେଲାଣି ମୁଁ ଝଡ଼ାଝଡ଼ି କରିନଥିଲି, କାହିଁକିନା ସିଏ ତ ଝାଡ଼ି ଦେଉଛି, ବଟ୍ ପ୍ରପର୍ ଝାଡ଼ିବା ଯେମିତି କରିବା କଥା ସେ କରିପାରୁନି, ତ ମୋତେ କରିବାକୁ ପଡ଼ିବ। ତ ମୁଁ ଭାବିଲି ଆଜି ସବୁ ଝଡ଼ାଝଡ଼ି କରିକି ଏ ରୁମ୍ଟାକୁ ସଫା କରିଦିଏ, ଟିକେ ଭଲ ଲାଗୁଥିଲା ଯେହେତୁ। ଆଉ କପଡ଼ା ଅଲରେଡ଼ି ବୁବୁ ସବୁ ଫୋଲ୍ଡ କରିଥିଲା, ବଟ୍ ମୁଁ ତାକୁ ନେଇକି ଯେଉଁଠି ରଖିବା କଥା ରଖିପାରୁନଥିଲି। ତ ଫାଇନାଲି ଭାବିଲି ଏଇ କାମଟା ସାରିଦିଏ। ଏଇ କାମଟା ବେଶୀ ମାନେ ବୋଝ ଲାଗେ ମୁଣ୍ଡ ଉପରେ ରହିଲେ ଏଇ କାମଟା।
ତ ସବୁ ପ୍ରଥମେ ଏଇ କାମଟା ସାରିଦିଏ, ସାରି ସାରିଲା ପରେ ତାପରେ ଆମେ କିଚେନ୍କୁ ଯିବା। ତ ଦେଖନ୍ତୁ, ମୁଁ କିଚେନ୍କୁ ପଳେଇ ଆସିଲି। ବୁବୁ ଚୁଡ଼ା ଧରିକି ପଳେଇ ଆସିଲା। ମୁଁ ତାକୁ ଟିକେ ପାଛୁଡ଼ି ଦେଇଛି। ମୋ ପାଖରେ ଗୋଟେ ଛୋଟ କୁଲା ଅଛି। କୁଲା ଆପଣମାନେ ବୁଝିପାରୁଥିବେ ନା କେଉଁଠି କ'ଣ କୁହନ୍ତି ମୁଁ ଜାଣିନି, ଯେଉଁ ପାଛୁଡ଼ା ପାଛୁଡ଼ି ସବୁ କରନ୍ତି। ଆଉ ମୁଁ ସେଥିରେ ଏଠି ଅଳ୍ପ ଚୁଡ଼ାକୁ ପାଛୁଡ଼ି ଦେଇଛି। 250 ଖଣ୍ଡେ ଚୁଡ଼ା ହେବ, ଅଧ କିଲୋ ପାଛୁଡ଼ିଲିନି, ମୁଁ 250ରେ କରିଦିଏ। ଆଉ ଟିକେ ପାଛୁଡ଼ି ଦେଲି ବଡ଼ କୁଲା। ମୋତେ ପାଛୁଡ଼ି ଆସେନି, ବଟ୍ ଏମିତି ଟିକେ ଚଳିବ, ଚଳିଲା ଭଳିଆ, ମାନେ କରିଲା ଭଳିଆ ଚଳିବ। ତ ଏଠି ଗୋଟେ ଗୋଟେ ଆଉ ରହିଯାଇଛି, ଦେଖିପାରୁଥିବେ। ପାଛୁଡ଼ିଲି, ବଟ୍ ରହିଯାଇଛି। ମାନେ କେମିତି ପାଛୁଡ଼ା ଆସେ ଆପଣମାନେ ମୋତେ ଜାଣିପାରୁଥିବେ, ଜମା ବି ଆସେନି ମୋତେ। ଆଉ ତ ତାପରେ ଏଠି ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବେ। ବିନା ତେଲରେ ହିଁ ତାକୁ ଫ୍ରାଏ କରିବେ। ଯେମିତି ଫ୍ରାଏ କରିକି ଆମେ ଖାଆନ୍ତି ଭଜା ଚୁଡ଼ା, ସେମିତି ହିଁ ଫ୍ରାଏ କରିବେ। ଫ୍ରାଏ କରିସାରିଲା ପରେ ସେମ୍ ପ୍ୟାନ୍ରେ ମୁଁ କିଛି ତେଲ ଦେଇଦେଲି, ଗୋଟେ ଚାମଚ ଭଳିଆ। ଆଉ ଏଠି ଗୋଟେ ମୁଠା ବାଦାମ ଦେଇଛି। ମୋ ମୁଠାରେ ଯେତିକି ବାଦାମ ଆସିଲା ସେତିକି ଦେଇଛି। ଏକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଫ୍ରାଏ କରିବି। ଫ୍ରାଏ କରିସାରିଲା ପରେ ଏଥିରେ ମୁଁ କାଜୁ ଦେଖିପାରୁଥିବେ, 8-10ଟା କାଜୁକୁ ମୁଁ ତାକୁ ମଝିରୁ ଫାଳ କରିଦେଇଛି। ଏମିତି କରିକି ତାକୁ ଟିକେ ବାଦାମ ସହିତ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ଭାଜିବା। ଆପଣମାନଙ୍କ ପାଖରେ ଯଦି ନଡ଼ିଆ ଥିବ, ଡ୍ରାଏ ହେଉ ବା ପାଣିବାଲା ନଡ଼ିଆ ହେଉ ଯଦି ଥିବ, ଲମ୍ବା ଲମ୍ବା ଖଣ୍ଡ କରି ଯେମିତି ପିଠାରେ ପକାନ୍ତି ସେମିତି କରିକି ଏଇ ଟାଇମ୍ରେ ହିଁ ଫ୍ରାଏ କରିପାରିବେ। ମୋ ପାଖରେ ଅଛି ପାଣିବାଲା ନଡ଼ିଆ, ବଟ୍ ମୁଁ ତାକୁ ଫଟେଇକି, ତାକୁ ଭାଙ୍ଗିକି, ତାକୁ ବାହାର କରିକି କରିବା ମୋତେ କଷ୍ଟ ହେଲା, ଆପଣମାନେ ଜାଣିପାରୁଥିବେ। ଆଉ ଦେହ ଭଲ ନଥିଲେ ସବୁ କାମ ବାଧେ, ତ ମୋତେ ସେ କାମଟା ବହୁତ ବାଧିଲା, ତ ମୁଁ କଲିନି। ଆପଣ ଯଦି ଥିବ ନିଶ୍ଚୟ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଓନ୍ଲି ବାଦାମଟା ଏଠି ମୋର ମିସ୍ ହେଇଗଲା, ବାକି ଆଉ କିଛି ନୁହଁ। ତାକୁ ଦେଇକି ଫ୍ରାଏ କରିସାରିଲା ପରେ ସେଇ ତେଲରେ ହିଁ ମୁଁ ପକାଇଦେଲି କ'ଣ ନା ଜିରା ହାଫ୍ ଚାମଚ, ସୋରିଷ ହାଫ୍ ଚାମଚ। ତାପରେ ଯେଉଁ ବାଦାମ କାଜୁ ଭାଜି ରଖିଥିଲି ତାକୁ ଦେଇଦେଲି। ତାପରେ ହଳଦୀ ହାଫ୍ ଟି ସ୍ପୁନ୍ ଆଉ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଚିନି ବି ଦେଇଦେବେ ହାଫ୍ ଟି ସ୍ପୁନ୍, ବହୁତ ବଢ଼ିଆ ଟେଷ୍ଟ ଆସେ। ମୁଁ ଚିନି ଆକ୍ଚୁଆଲି ଲାଷ୍ଟରେ ପକାଇଲି, ଆଉ ଆକ୍ଚୁଆଲି ସେତିକି ବେଳେ ଭୁଲି ଯାଇଥିଲି ଚିନି ପକାଇବା ପାଇଁ। ତାପରେ ଯେଉଁ ପକାଇ ସାରିଲା ପରେ ଯେଉଁ ଚୁଡ଼ା ରଖିଥିବେ ତାକୁ ମିଶାଇକି ତାକୁ ଗୋଟେ 2 ମିନିଟ୍ ଭାଜିଦେବେ, କାହିଁକିନା ହଳଦୀର ସ୍ମେଲଟା ରହିପାରେ। ତ ତାକୁ ପ୍ରପର୍ ଭଲ ଭାବରେ ଫ୍ରାଏ କରିବେ 2-3 ମିନିଟ୍ ଯାଏଁ, ତାପରେ ସେ ରେଡ଼ି ହେଇଯିବ। ଆଉ ଚୁଡ଼ା ଭଜା ସହିତ ଯେମିତି ମୁଁ କହିଲି, ମୋତେ ଚା ପିଇବାକୁ ଇଚ୍ଛା ହେଉଛି। ତାପରେ ମୁଣ୍ଡଟା ବଡି ପେନ୍ ହେଉଛି, ମୁଣ୍ଡ ବି ପେନ୍ ହେଉଛି, ତ ସେଥିପାଇଁ ଭାବିଲି ମୁଁ ପ୍ରଥମେ ଚା, ଚୁଡ଼ା ସହିତ ଚା ପିଇବି, ଆଉ ପିଲାମାନେ ବି ଟିକେ ଟିକେ ଖାଇଦେବେ। ଆଉ ତ ଏଠି ଚା ବସେଇଦେଲି। ମୋ ନିଜ ଏକୁଟିଆ ଗୋଟେ କପ୍ କରିବି ମୋ ପାଇଁ, କାହିଁକିନା ଆଉ ବହୁତ ପିଏନି। ତା ଏକ୍ଜାମ୍ ଟାଇମ୍ରେ, ଏଇ ଯେଉଁ ମାର୍ଚ୍ଚ ମାସରେ, ଫେବୃଆରୀ ମାସରେ ଯେଉଁ ଏକ୍ଜାମ୍ ଚାଲୁଥିଲା, ସେଠି ସକାଳେ ସେ କେବେ କେବେ କଫି ତାକୁ ଦେଉଥିଲି, କାହିଁକି ନିଦ ଆସୁଥିଲା। ଏଠି ଯେଉଁ ଥଣ୍ଡା ରୁହେ ମାର୍ଚ୍ଚ ମାସ, ଫେବୃଆରୀ ମାସ, ଆପଣମାନେ ଜାଣିଥିବେ। ତ ତାକୁ ସେତେବେଳେ ସେ ଟିକେ ଟିକେ କଫି ପିଉଥିଲା, ବଟ୍ ଏବେ ଆଉ ସେ ପିଉନି। ଆଉ ମୁଁ ତାକୁ ଦେଉଥିଲି କ'ଣ ନା ନିଦ ନ ଆସିବା ପାଇଁ, ପଢ଼ିବା ପାଇଁ, ତ ସେଥିପାଇଁ। ତାପରେ ଏଠି ମୋର ଚା ରେଡ଼ି ହେଇଗଲା, ଦେଖିପାରୁଥିବେ। ଗୋଟେ କପ୍ ହିଁ ଚା। ଏବେ ଗରମ ଦିନ ପାଇଁ ଛୋଟ କପ୍ରେ ଚା ପିଆ ହେଉଛି, ଥଣ୍ଡା ଦିନ ହେଲେ ବଡ଼ କପ୍ରେ ଚା ପିଆ ହେବ। ତ ଦେଖନ୍ତୁ, ଏଠି ଦେଖନ୍ତୁ ଚୁଡ଼ା ଭଜା କେତେ ସୁନ୍ଦର ଦେଖାହେଉନି? ଏମିତି ଆପଣମାନେ ଥରେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ, ସତରେ ବହୁତ ଭଲ ଲାଗିବ। ନଡ଼ିଆ ଦେଲେ
ସେ ବସୁଛି ନା 3ଟା ବେଳୁ, ସେ 3ଟା ବେଳୁ ବସିଲାଠୁ ତାର ଖାଇଦେଇକି ଯା, ଖାଇଦେଇକି ଯା, ବସିକି।
ମୁଁ କିଛି କରିବିନି ଆଜ नहीं, आज नहीं मैं।
କୋଇ ବାତ ଠିକ ଅଛି, ଟିକେ ରେଷ୍ଟ। ଖାଇଦେ, ଖାଇଦେ ଦିଟା। ହଁ, ଏଇଠି ଅଛି, ଖାଇଦେ, ଅଳ୍ପ ଦିଟା ଖାଇଦେ।
ନା, ମୁଁ ଖାଇବିନି।
ମୁଁ ଫ୍ୟାନ୍ଟା ଟିକେ ବଢ଼ାଇଦି, ଗରମ ଲାଗୁଛି। ଖାଲି ଦେଖି।
ମୁଁ ଖାଇବିନି।
नहीं होता क्या
କମର ବିନ୍ଧୁଛି ବହୁତ ଜୋରେ।
ତୁ ଶୋଉନୁ, ମୁଁ ତ ବାଟି ଦେଇଦେବିନି।
ଆଉ ତମେ ଶୋଉଛ, ମୁଁ ତମକୁ
ନା, ଖାଇକି ଦେଖ, ନ ଭଲ ଲାଗିଲେ।
ନା ନା, ଭଲ କଥା ନୁହଁ, ଖାଇଦେବୁନି ଯେ।
ପାଣି ଆଣିବୁ।
जो उस दिन याद है, जब वो जिस का बर्थडे था, वो ग्रीन ग्रीन जो वो बना के लाए तो भाई नहीं खा पाए थे।
अरे हाँ, କୋନଟା ପକୋଡ଼ା ଦେଇଥିଲି ନା, ଖାଇବନି।
ग्रीन कलर का मैंने बहुत सारे खाए थे उसे, आपने खा पाए मीठे दिखने के लिए पकौड़े खाए।
ପକୋଡ଼ା ପିଜା ଆଗରୁ ପକାନ୍ତି ନା ସୋନାଲିକା ବାଟେ।
तो भाई नहीं खा पाए थे, मैंने ऐसे ऐसे किया था खाते क्या ना ग्लास भी सुना दी, अरे नहीं खाऊंगा, नहीं खाऊंगा।
ଭଲ ଲାଗିଲାନି ତୋତେ?
खट्टा मीठा कड़वा क्या है, समझ नहीं आ रहा।
ନ ଖାଇଲା ପୂର୍ବରୁ ଆମେ ଖାଇବୁନି, ଦେଖିଦେଇକି ଆମେ ଖାଇବୁନି। ଖାଇଲେ ଭଲ ଲାଗିଲା ମାନେ ହଁ ଖାଇବୁ।
ଖାଇଛି ଏଟା। ଆରେ ମୁଁ ଖାଇଛି ଏଟା।
ମୁଁ କହିଲି ଖାଇବିନି, ଏ ଭଲ ଲାଗୁନି, ଭଲ।
सब
ବହୁତ ବଢ଼ିଆ ଟେଷ୍ଟି, ସିରିୟସଲି ବହୁତ ବଢ଼ିଆ ଅଛି ନା?
ନା କହୁଛ ବହୁତ ଟେଷ୍ଟି ଅଛି।
ମୁଁ କଣ କରୁଛ?
अरे वाह, मम्मी अपने क्या फ्लावर बन रहा है।
ତା ବି ପାଣି ପିଇ ଯାଉ।
ହୁଁ।
ଚା ପିଇବୁ?
मैं नहीं खाऊंगी। जाओ छत पे, छत पे।
କାଇଁ?
जाओ जाओ।
ନା, ଯିବନି।
ତୁମେ ତ ଚାଲ।
ଯିବନି।
ତମେ ତ ଚାଲ। ମୋର କଣ ହେଲା?
Sabi? କଣ ହେଲା ତୋର?
ମୋର କଣ ହେଲା?
କଣ?
ବଦମାସ। ସବୁବେଳେ ଏମିତି, ସବୁବେଳେ ଏମିତି ଆରମ୍ଭ ହେଇଗଲା। ମାମାଲି ଯେତେ ଟାଇମ୍ କ୍ଲାସ୍ ଚାଲିବ, ସେ ଉଠିବନି, ହଲିବନି, ଚଲିବନି, ତା ଡିଷ୍ଟର୍ବ ବି ହେବା ଦରକାର ନୁହେଁ। କିନ୍ତୁ କ୍ଲାସ୍ ସରିଲା ପରେ ଆରମ୍ଭ, କ୍ଲାସ୍ ପୂର୍ବରୁ ଆରମ୍ଭ, ଏମିତି। ମୁଁ ଭାବୁଥିଲି ବେଶୀ ଡିଷ୍ଟାନ୍ସ ଅଛି, 6.5 ବର୍ଷ ଡିଷ୍ଟାନ୍ସ ଅଛି ଦୁଇ ଜଣଙ୍କର, ଏତେ ଝଗଡ଼ା ଫଗଡ଼ା ହେବନି। ବଟ୍ 6.5 କ'ଣ, 10 ବର୍ଷ ଯଦି ଡିଷ୍ଟାନ୍ସ ଥାନ୍ତା ନା, ଦୁଇ ଜଣଙ୍କର ଡିଫରେନ୍ସ ଥାନ୍ତା, ତାହେଲେ ତଥାପି ଝଗଡ଼ା ହେବ। ଭାଇ ଭଉଣୀ ନା, ଯେତେ ବଡ଼ ସାନ ହେଲେ ବି ଝଗଡ଼ା ହେବ ହିଁ ହେବ। ଚା ଫା ପିଇ ଦେଇ ପଳେଇ ଆସିଲୁ। ସେମାନେ ଦୁଇ ଜଣ ତ ଆଗେ ପଳେଇ ଆସିଲେ ଛାତ ଉପରକୁ, ତ ମୁଁ ବି ଟିକେ ଚା ଫା ପିଇ ଦେଇ ପଳେଇ ଆସିଲି। ମୁଁ ବହୁତ ଦିନ ହେଲା ଛାତ ଉପରକୁ ଆସିନଥିଲି। ଆଉ ରୁମ୍ରେ ତ ଗରମ ହେଉଛି ସବୁବେଳେ, ଫ୍ୟାନ୍ ଦେଇ କେତେ ବସିବ? ମୁଁ ଟିକେ ପଳେଇ ଯାଏ, ଟିକେ ଟିକେ ପବନ ଦେଉଛି, ଭଲ ଲାଗୁଛି। ପଳେଇ ଆସିଲି। ଏମାନେ ଦୁଇ ଜଣ ଏଠି ବୁଲୁଛନ୍ତି। 10 ମିନିଟ୍ ଖଣ୍ଡେ ବସିକି ପଳେଇବି। ହଜବେଣ୍ଡ ଆସିବା ଟାଇମ୍ ହେଇନି, କାହିଁକିନା 6:30 ହେଇଛି ଏବେ। 6:30, ହଁ, 6:35 କି 40 ହେବ। ଆଉ ଦେଖିପାରୁଥିବେ ଦିନ କେତେ ଅଛି, 6:40 ହେଲାଣି, ଦିନ କେତେ ଅଛି। ଏ ପାଣି ଟାଙ୍କି, ଏଠି ଟାଙ୍କି ପାଖରେ ମୁଁ ଆସି ବସିଛି ଟିକେ। ଏଇଠି ଜାଗା ଅଛି ବସିବା ପାଇଁ। ଏଇଠି ଆଉ ଗୋଟେ ଟାଙ୍କି ଥିଲା ବୋଧେ, ସେ ଟାଙ୍କିଟା ନାହିଁ, ତ ଏଇଠି ଜାଗା ଅଛି। ଦେଖିପାରୁଥିବେ କେତେ ଗରମ ହେଉଛି। ଗରମ ହେଉଛି, କିନ୍ତୁ ରାତିରେ ଶୋଇଲେ ଥଣ୍ଡା ଲାଗୁଛି, କାହିଁକିନା ଖରାଟା ଯେଉଁ ଟାଣ ଖରାଟା ହେଉଥିଲା, ଗୁଳୁଗୁଳିଟା ଯେଉଁ ରେଟ୍ରେ ହେଉଥିଲା, ସେଇଟା ସବୁ କମିଯାଇଛି। ଦେହ ଖରାପ ହେଲେ ବେଶୀ ଘର କଥା ମନେ ପଡ଼େ ନା, ବାପା ବୋଉଙ୍କ କଥା। ଏଇ ଟାଇମ୍ରେ ମୋର ବି ଦେହ ଖରାପ ଯେବେଠୁ ହେଲାଣି, ମୋର ବେଶୀ ମୋ ବାପା ବୋଉଙ୍କ କଥା ମନେ ପଡ଼ୁଛି। କ'ଣ ପାଇଁ କେଜାଣି, ମାନେ ମୋର ନୁହେଁ, କ'ଣ ପାଇଁ କେଜାଣି, ସେ ଅଛି ନା, ଆଟାଚମେଣ୍ଟ ଅଛି ନା ଛୋଟବେଳୁ। କିଛି ହେଲେ ନା ବାପା ବୋଉ ଆସିକି, ଛୁଆଙ୍କର ତ ଦେହ ଖରାପ ହେଲେ ବାପା ମାଆଙ୍କର ବେଶୀ ଟେନସନ୍, ଆଉ ସେଇଟା ମନେ ପଡ଼ିଯାଉଛି। ଆଉ ଏଠି ଦେହ ଖରାପ ହେଲେ, ଛୁଆଙ୍କର ତ ହେଲେ ମୁଁ ଅଛି, ମୋର ହେଲେ ଛୁଆମାନେ ତ ଅଛନ୍ତି, ହେଲେ ସିଏ କ'ଣ ଆଉ ଏତେ ଟେନସନ୍ ତାଙ୍କର କ'ଣ ଅଛି? ଆଉ ହଜବେଣ୍ଡ ଚାହିଁକି ବି ରହିପାରୁନାହାନ୍ତି, ଅଫିସ୍ ପଳାଉଛନ୍ତି। ଆଉ ତ ଏଇ ବାପା ବୋଉଙ୍କ କଥା ଏଇଟା, ମୋର ଦେହ ଖରାପ ହେଲେ ମୋର ଘର କଥା ବେଶୀ ମନେ ପଡ଼େ, ମୋ ବାପା ବୋଉଙ୍କ କଥା। ସମସ୍ତଙ୍କର ମେ ବି କେତେ ଜଣ, କେତେ ଜଣ କ'ଣ ସବୁ ମୋ ସହିତ ଏଗ୍ରି କରିବେ। ଝିଅମାନେ, ପୁଅମାନେ କଥା ନୁହେଁ, ମାନେ ମୋ ଭଳିଆ ହାଉସ୍ ୱାଇଫ୍ ବା ଲେଡ଼ିସ୍ ମାନେ, ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି, ମୋ ସିଚୁଏସନ୍ରେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଏଗ୍ରି କରିବେ, ମୁଁ ଜାଣିଛି। ସତ କହୁଛି କି ନାହିଁ ମୋତେ କହିବେ ଏ କଥାଟା। ମାନେ ଦେହ ଖରାପ ହେଲେ, ବାହାଘର ପରେ ଶାଶୁଘରେ ଥିବ ବା ଯେଉଁଠି ଥାଅ, ଯଦି ଦେହ ଖରାପ ହେଲେ କାହା କଥା ବେଶୀ ମନେ ପଡ଼େ, ମୋତେ କହିବେ କମେଣ୍ଟ କରିକି, ହେଲା। ଆଉ ହେଉଛି ଏଠି ଦୁଇ ଜଣ ଖେଳୁଛନ୍ତି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଛିଡ଼ା ହେଇଛନ୍ତି ଏ ଦୁଇ ଜଣ। ଆମ ଟାଟା ସ୍କାଏ ଲାଗିଛି ସେଟା, ସେଠି ହେଇକି ଖେଳୁଛନ୍ତି। ଏଠି ଯେଉଁ ମାନେ ଯେଉଁ ଏୟାର ଯିବା ଆସିବା କରିବା ପାଇଁ ଏଠି ଗୋଟେ ଅଛି, ଜାଗା ଅଛି, ସେଠି ଏୟାରଟା ଯିବା ଆସିବା କରେ। ଆକାଶ ଦେଖନ୍ତୁ, ମେଘ ମେଘ ହେଇ କେତେ ଅଛି ଦେଖନ୍ତୁ। କେତେ ସୁନ୍ଦର ଦେଖାଯାଉଛି, ମାନେ ଅଧା ମେଘ ଅଧା ଖରା, ମାନେ ଦିନ ହେଇକି। ମାନେ ଏଇଠି ଖଣ୍ଡ ଦେଖନ୍ତୁ କେତେ ଅନ୍ଧାର ହେଇକି ଅଛି। ମେ ବି ବର୍ଷା ହେଇପାରେ, ବର୍ଷାର କିଛି ଠିକ୍ ଠିକଣା ନାହିଁ। ଏବେ କେତେବେଳେ ବି ବର୍ଷା ବର୍ଷି ପଡ଼ୁଛି ଏଇପଟଟା। ଆରେ ଏଇ ଦେଖନ୍ତୁ, ସୂର୍ଯ୍ୟ ଦେଖନ୍ତୁ। ଓହୋ ହୋ, ହଁ, କେତେ ସୁନ୍ଦର ସିନ୍ ଦେଖନ୍ତୁ। ମୁଁ ଚାହିଁ ପାରୁନି ସେଠିକି, ଆପଣ ବି ଦେଖନ୍ତୁ। ଏଇ ଦେଖନ୍ତୁ, ସୂର୍ଯ୍ୟାସ୍ତ କେତେ ସୁନ୍ଦର ଦେଖନ୍ତୁ। ଆଉ ଏଇଠି ମେଘ, ଏଇଟା ବର୍ଷା ପୁରା ବାଦଲ, ଏଇଟା ବର୍ଷା ହବ ଏଇଟା। ଦେଖନ୍ତୁ କେତେ ସୁନ୍ଦର। ଅଗଷ୍ଟ 15 ଠାରୁ ସବୁ ଏତେ କାଇଟ୍ ମାନେ ଗୁଡ଼ି ଉଡ଼ଉଛନ୍ତି ଯେ ଆପଣମାନେ ବିଶ୍ୱାସ କରିପାରିବେନି। ଅଗଷ୍ଟ 15 ଟାଇମ୍ରେ ଉଡ଼େଇବେ, ପୁଣି ଏଇ ଯେଉଁ ପଣା ସଂକ୍ରାନ୍ତି ଏପ୍ରିଲ ମାସରେ ବି ସେଦିନ ବି ଉଡ଼ାନ୍ତି। ଦେଖେଇ ଦେଉଛି ସବୁ ବିଲ୍ଡିଂ ଫିଲ୍ଡିଂ ଏଠି। ଏପଟେ ବହୁତ ଗଛପତ୍ର ଥିଲା ଆଗରୁ ଆମର, ଏପଟେ ବହୁତ ସାରା ଗଛପତ୍ର ଥିଲା। ଏଇଗୁଡ଼ା ଯେଉଁ ବିଲ୍ଡିଂ ହେଇନି, ଏଇଗୁଡ଼ା ଯେଉଁ ସାମ୍ନାରେ, ଯେଉଁ ଆମ ଫ୍ରଣ୍ଟରେ, ଏଗୁଡ଼ା ସବୁ ଗଛପତ୍ର ଥିଲା, ପୁରା ଜଙ୍ଗଲ ଥିଲା। କିନ୍ତୁ ଏବେ ସବୁ ବିଲ୍ଡିଂ ହେଇଗଲାଣି। ଆଉ ଆକ୍ଚୁଆଲି ଏଠି ଗୋଟେ ଇଞ୍ଜିନିୟରିଂ କୋଚିଂ ସେଣ୍ଟର ଖୋଲିଗଲା ଯେ, ଇଞ୍ଜିନିୟରିଂ କୋଚିଂ ସେଣ୍ଟର ଗୋଟେ ଖୋଲି ଯାଇଛି ବୋଲି ଏଠି ସବୁ ଘର ବନିଗଲା ବେଶୀ। ଆଗରୁ ଆକ୍ଚୁଆଲି ଏତେ ଘର ନଥିଲା, କାହିଁକିନା ଲୋକ ଅଛନ୍ତି ନା ଅନଉଛନ୍ତି। ଆଉ କାହିଁକିନା ହେଉଛି ଖାଲି ରେଣ୍ଟେଡ଼, ଯେଉଁମାନେ ଘର ଭଡ଼ା ନେବା ପାଇଁ ଚାହୁଁଥିଲେ ସେଇମାନେ ହିଁ ରହୁଥିଲେ। ବଟ୍ ଏବେ କୋଚିଂ ସେଣ୍ଟର ଖୋଲିଗଲା ପରେ ପିଲା ସବୁ ଆସିଲେ, ପିଲାମାନେ ବହୁତ ପିଲା ଆସିଲେ। ଆମ ବିଲ୍ଡିଂରେ ତ ବହୁତ ପିଲା ଅଛନ୍ତି। ଏବେ ତ ସବୁ ଏଇ ଯେଉଁ କରୋନା ପାଇଁ ଘରକୁ ମାନେ ଗାଁକୁ ପଳେଇଛନ୍ତି ନିଜ ନିଜ ଗାଁକୁ, ବଟ୍ ବହୁତ ପିଲା ରହୁଛନ୍ତି ଏଇ ବିଲ୍ଡିଂରେ। ବୋଧେ ଆମେ ଦୁଇଟା ଫ୍ୟାମିଲି, ଦୁଇଟା କି ତିନିଟା ଫ୍ୟାମିଲି ରହୁଛୁ। ବାକି ଚାରିଟା ଯାକ, ଆଉ ବାକି ଯେଉଁ ଚାରିଟା ଫ୍ଲୋର୍ ଏଠି ତ ସବୁଥିରେ ଅଛି 2 BHK, 2 BHK, ସବୁ ପିଲା ଅଛନ୍ତି।
ଖାଲି ସେଇ ମାନେ ଇଞ୍ଜିନିୟରିଂ ପିଲା ସବୁ କୋଚିଂ ନେଉଛନ୍ତି, ସେ ପିଲା ସବୁ ଅଛନ୍ତି। ଏଇ ଛାତ ଉପରକୁ କେବେ ଆସିନି, ବହୁତ ଦିନ ହେଲା ଆସିନଥିଲି। ଆଜି ଆସିଲି ତ ଭାବିଲି ପିଲାମାନେ ଯାଇଛନ୍ତି, ଟିକେ ପଳେଇ ଆସି ଟିକେ କଥା ହେଇଯିବି ଛାତ ଉପରେ ଆପଣମାନଙ୍କ ସହିତ। ଏଠି ବୁଲୁଛନ୍ତି, ଟିକେ ବୁଲିକି ଗଲେ ପୁଣି ଟିକେ ରେଷ୍ଟ ବସିବି, ତାପରେ ପୁଣି ରୋଷେଇବାସ ଷ୍ଟାର୍ଟ କରିବି। ଠିକ୍ ଅଛି, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ।
ତ ଦେଖନ୍ତୁ, ଆସିଲା ପରେ ଘଣ୍ଟେ ବସିଲି। ବସିକି ଏବେ ମୁଁ 8ଟା ହେଲାଣି, ରୋଷେଇ ଷ୍ଟାର୍ଟ କରୁଛି। ବେଶୀ କିଛି ରୋଷେଇ ନାହିଁ ଆଜି ମୋର। ମଟର ଭିଜେଇ ଦେଇଥିଲି, ମଟରକୁ ସିଝେଇ ଦେଇଛି ଲୁଣ ପକେଇକି। ଏବେ ତରକାରୀ କରିବି, ମାନେ ଘୁଗୁନି ଯେଉଁଟା। ଘୁଗୁନିର ରେସିପି ଆଗରୁ ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ତ ସେଥିପାଇଁ ମୁଁ ପୁରା ପ୍ରପର୍ ଦେଖାଉନି, ଟିକେ ଟିକେ ଦେଖାଇ ଦେଉଛି। ଆଉ ଦିନରେ ଭଜା କରିଥିଲି, କଲରା ଆଳୁ ଭଜା, ତାକୁ ଅଛି। ଆପଣମାନେ କହିବେ ରାତିରେ ପିତା ଖାଆନ୍ତିନି, ବଟ୍ ହଜବେଣ୍ଡ ତ ଦିନରେ ଖାଆନ୍ତିନି ଯେହେତୁ, ତାଙ୍କ ପାଇଁ ମୁଁ ରଖିଦିଏ। ଆଉ ରାତିରେ ତ ଭାଜିବିନି, ବଟ୍ ସେ କଲରା ଭଜା ଥୁଆ ହେଇଛି, ତାଙ୍କ ପାଇଁ ସେଇଟା କରିବି। ଆଉ ମଟର ତରକାରୀ ଆଉ ବାଇଗଣ, ଟମାଟୋ, ଆଳୁ ଭର୍ତ୍ତା କରିଦେବି, ବାସ୍ ଏତିକି, ଆଉ କିଛି ନୁହଁ। ଆଉ ହେଉଛି ହିମ୍ମତ ନାହିଁ କିଛି କରିବାର ବା ରେସିପି ସେୟାର କରିବାର ଆପଣମାନଙ୍କ ସହିତ, ସରି କିଛି ଦିନ ପାଇଁ। ଆଉ ଦେହ ଭଲ ହେଲେ ପ୍ରପର୍ ମୁଁ ପୁଣି ଆପଣମାନଙ୍କ ସହିତ, ଟିକେ ଏନର୍ଜି ଆସିଲେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ତ ଏଠି ମଟର ତରକାରୀ କରୁଛି, ମସଲା ଫସଲା କରୁଛି, ଟିକେ ଅଧିକା କ୍ୱାଣ୍ଟିଟିର କରିଦେଇଛି, ମାନେ କାଲି ସକାଳ ପାଇଁ ରଖିବି ପିଲାମାନଙ୍କ ପାଇଁ। ଆଉ ଡବଲ୍ ଡବଲ୍ କରିବାକୁ ମୋ ପାଖରେ ବି ହିମ୍ମତ ନାହିଁ, ତ ସେଥିପାଇଁ। ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା ମୋର, ପୁରା କଡ଼େଇ ଫୁଲ୍ କରିକି କରିଦେଇଛି ରାତିରେ ଯା। ତାପରେ ମଟର ତରକାରୀ ଆମର ସମସ୍ତଙ୍କର ଫେଭରାଇଟ୍, ତ ସେଥିପାଇଁ। ତାପରେ ଏପଟେ ଦେଖନ୍ତୁ, ବାଇଗଣ ବସେଇଛି, ଏବେ ଭର୍ତ୍ତା କରିବି। ତ ଏଇ ଥିଲା ଆମର ଆଜିର ଡିନର୍। ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।